ନମସ୍କାର ଓଡ଼ିଶା, ଡିମ୍ପଲ ତାଜା ଖବରକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର କ'ଣ ସ୍ପେଶାଲ ରେସିପି ରହିଛି, ଆପଣମାନେ ତ ଏଇ ବର୍ଷା ବାଲା ପାଗକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ। ତ ଆଜି ବନେଇବାକୁ ଯାଉଛି ମୋ ହାତ ସ୍ପେଶାଲ ବନ୍ଧାକୋବି ପକୁଡ଼ି। ସେଥିପାଇଁକା ଏଠି ମୁଁ ନେଇଯାଇଛି କିଛି ବନ୍ଧାକୋବି ଚୁନ ଚୁନ କରି କାଟିକି, ତାପରେ କିଛି ପିଆଜ, ତାପରେ ଅଦା ରସୁଣକୁ ଭଲ ଭାବରେ ଛେଚିକି ନେଇଯାଇଛି, ଆଉ ହାଫ୍ କପ୍ କ୍ୱାଣ୍ଟିଟିର ଏଇଠି ବେସନ, ଯେତିକି ବେସନ ହେଇଛି ସେଇ କ୍ୱାଣ୍ଟିଟିର ହିଁ କର୍ଣ୍ଣଫ୍ଲୋର୍ ନେଲି। ତାପରେ ଏଇଠି କିଛି ହଳଦୀ ଲୁଣ ନେଇଗଲି ସ୍ୱାଦ ଅନୁସାରେ। ତାପରେ ଏଇଠି କିଛି ମୁଁ ନେଇଯିବି ଜିରା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ଖାଲି ତାକୁ ମିକ୍ସ କଲା ପରେ ମୁଁ ତାପରେ ଧୀରେ ଧୀରେ କରି ପାଣି ଦେବି, କାହିଁକିନା ବନ୍ଧାକୋବି ଆଉ ପିଆଜ ପଡ଼ିଛି ଆଉ ଲୁଣ ପଡ଼ିଛି, ତା ଦେହରେ ଅଟୋମେଟିକ୍ ପାଣି ବାହାରେ। ତ ସେଇ ହିସାବରେ ଧୀରେ ଧୀରେ ଆପଣ ଦେଖିକି ପାଣି ଦେବେ। ତ ମୋର ଯେତିକି ଦରକାର ମୁଁ ଏଠି ପାଣି ପକାଇଦେଲି। ପକାଇ ସାରିଲା ପରେ ଏଇଟାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରି ରେଷ୍ଟ କରି ଛାଡ଼ିଦେବି। ତାହେଲେ ଏଇଟା ପକୁଡ଼ିର ଯେଉଁ ଟେଷ୍ଟଟା, ଅସଲି ଟେଷ୍ଟଟା ସେଇଠୁ ହିଁ ବାହାରିଥିବ। ତାପରେ ଏପଟେ ମୁଁ ପ୍ୟାନ୍ ଚଢ଼େଇ ସାରିଲା ପରେ ସେଥିରେ ତେଲ ଗରମ କରିବାକୁ ଦେଇଦେଲି। ତାପରେ ଏଇଠି ମୁଁ ମୋର ପକୁଡ଼ି ଯେମିତିଆ ସେପ୍ ଚାହୁଁଥିବେ ଆପଣମାନେ ସେଇ ସେପ୍ ଦେଇପାରିବେ। ମୁଁ ଏଇଠି ମୋ ହିସାବରେ ଦେଇଦେଲି ଯେମିତିଆ ପାଇଁ ସେମିତିଆ ସେପ୍, ନର୍ମାଲ୍ ଉଠେଇକି ହିଁ ପକାଇଥିଲି, କିଛି ସେପ୍ ଦେଇନଥିଲି। ତ ବାସ୍ ସେଇଗୁଡ଼ାକୁ ଭଲ ଭାବରେ ଆପଣ ଏଇଠି 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବେ। ଆପଣମାନଙ୍କୁ ଯଦି କଡ଼ା ପସନ୍ଦ ତ ଟିକେ ଆପଣ ଏଇଟାକୁ ଡିପ୍ ଫ୍ରାଏ କରିବେ। ଯଦି ଟିକେ ଆପଣ ନରମ ଖାଇବାକୁ ପସନ୍ଦ କରନ୍ତି ୟା ଫିର୍ ଘରେ ଯଦି ଏଜେଡ଼ ଲୋକ ଅଛନ୍ତି ତ ଆପଣ ଏଇଟାକୁ ଟିକେ ନରମ ଫ୍ରାଏ କରିବେ, କାହିଁକିନା ଏଥିରେ ଯେଉଁ କର୍ଣ୍ଣଫ୍ଲୋରର ପରିମାଣ ଥିବାରୁ ଏଇଟା ଟିକେ ଆମର କ୍ରିସ୍ପି ହେଇଥାଏ ଆଉ ଟିକେ କୁଡ଼ୁମୁଡ଼ିଆ ହେଇଥାଏ। ତ ଏଇଟା ମୋର ତ ଏମିତିଆ ପସନ୍ଦ, ବହୁତ ହି କ୍ରିସ୍ପି ତ ହେବନିଥିଲା। ଆପଣମାନେ ଦେଖିପାରିବେ ଏଣ୍ଡରେ ମୁଁ ଖାଇଲା ବେଳେ କେତେ କ୍ରିସ୍ପି ଏଇଟା ଦେଖାଯାଉଛି। ତ ଏସବୁକୁ ତ ମୁଁ ଭଲ ଭାବରେ ଏମିତି ସବୁତକ ପ୍ୟାନ୍ରୁ କାଢ଼ିଦେଲି। ଏବେ ଚାଲନ୍ତୁ, ନର୍ମାଲ୍ ଆପଣ ଏଇଟାକୁ ଟମାଟୋ କେଚଅପ୍ ଏଇଟାକୁ ୟୁଜ୍ କରିକି ମାନେ ଡିପ୍ କରିକି ଖାଇପାରିବେ, ବଟ୍ ମୋତେ ଏମିତି ନର୍ମାଲ୍ ବି ଭଲ ଲାଗେ। ତ ବାସ୍ ମୁଁ ଖାଇଥିଲି, ଏତେ ସୁନ୍ଦର ଏତେ ଟେଷ୍ଟି ଥିଲା ମୁଁ କହିବି ପାରୁନି। ଆପଣମାନେ ନିଶ୍ଚୟ ଥରେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତ ମୁଁ ଖାଇସାରିଲା ପରେ ତ ଏଟାକୁ ଗୋଟେ ବଡ଼ ଗ୍ରୀନ୍ ସିଗ୍ନାଲ୍ ମିଳିଯାଇଥିଲା। ତାପରେ ମମିକି ନେଇ ଟେଷ୍ଟ କରିବାକୁ ଦେଇଥିଲି, ମମି ବି ତ ଖାଇକି ବହୁତ ହି ଖୁସି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଦେନ୍ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।